ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ଯାହାକି ବଡ଼ ତାଜା ଖବରଟି ଆସିଯାଇଛି ଏବେ ଫାନୀ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ବାତ୍ୟା ଆପଣମାନେ ଶୁଣିଛନ୍ତି, ଯାହାକି ଫାନିର ରୂପ ନେଲା, ଯାହାକି ଡ଼ିପ୍ରେସନ୍ର ରୂପ ନେଲା ଫାନୀ। ଆଉ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରକୁ ବିପଦ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା। ଯାହାକି ଆପଣମାନେ ଜାଣିପାରୁଥିବେ, ଡ଼ିପ୍ରେସନ୍ର ରୂପ ନେଲା ବାତ୍ୟା ଫାନୀ, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ମିଳିଥିବା ସୂଚନା ମୁତାବକ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯାହାକି ଡ଼ିପ୍ରେସନ୍ର ରୂପ ନେଲା, ଯାହାକି ଆସନ୍ତା 36 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ବୋଲି ସମ୍ଭାବନା ରହିଛି। ଯାହାକି ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରା ଦେଇ ଗତି କରୁଥିବା ବାତ୍ୟା, ତେବେ ଓଡ଼ିଶାରେ ତାର ବାତ୍ୟାର ପ୍ରଭାବ ପଡ଼ିବନି ଯାହାକି ବୋଲି କହିଛି ପାଣିପାଗ ବିଭାଗ। କିନ୍ତୁ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଯାହାକି ଅନ୍ୟପଟେ ପାଣିପାଗ ବିଭାଗ ତରଫରୁ ମୁତାବକ ଯାହାକି ଆସନ୍ତା 30ରେ ଏହା ତାମିଲନାଡୁ ଉପକୂଳ ଛୁଇଁବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆସନ୍ତା 30 ଓ 1-2 ଦିନ ଧରି ପ୍ରବଳ ବର୍ଷା ସହ ଭୀଷଣ ପବନ ହୋଇପାରେ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା କରିଦେଇଛି। ଯାହାକି ବାତ୍ୟା ଫାନୀ ତାମିଲନାଡୁ ଉପକୂଳ ଛୁଇଁବାକୁ ଥିବାବେଳେ ଓଡ଼ିଶାର ଏହା ସୀମିତ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଯାହାକି ଓଡ଼ିଶାରେ ବେଶୀ କିଛି ପ୍ରଭାବ ପଡ଼ିବନି, ଦକ୍ଷିଣ ଓଡ଼ିଶା ତରଫରେ ଯାହାକି ପ୍ରଭାବର ସାମାନ୍ୟ ବର୍ଷା ହେବ ବୋଲି ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ସୂଚନା ଦେଇ ଏ ନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ବୁଝିସାରିବେଣି, ଯାହାକି ଓଡ଼ିଶାର ଯାହାଦ୍ୱାରା ଆସନ୍ତା 30 ଓ 1-2 ଦିନ ଧରି ପ୍ରବଳ ବର୍ଷା ସହ ଭୀଷଣ ପବନ ବହିବାର ସମ୍ଭାବନା ରହିଛି, ଯାହାକି ବାତ୍ୟା ତାମିଲନାଡୁ ଉପକୂଳ ଛୁଇଁବାକୁ ଯାଉଛି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଫାନୀ ଏହି ବାତ୍ୟାର ସତର୍କ ସୂଚନା ଆପଣମାନେ ନିହାତି ଭାବେ ଅବଲମ୍ବନ କରନ୍ତୁ। ଯଦି ଆପଣଙ୍କ ତରଫରେ କିଛି ବି ଏହାର କିଛି ପ୍ରଭାବ ପଡ଼ୁଛି, ମୋତେ ନିହାତି ଆପଣମାନେ କମେଣ୍ଟ କରିଦିଅନ୍ତୁ। ଏଇ ଥିଲା ମୋର କିଛି ଫାନୀ ବାତ୍ୟାକୁ ନେଇ କିଛି ଛୋଟିଆ ଇନଫର୍ମେସନ୍। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଇନଫର୍ମେସନ୍ ପାଇଯାଇଥିବେ। ଯଦି ଫ୍ରେଣ୍ଡସ୍ ପାଇଯାଇଥିବେ, ନିହାତି ଭିଡ଼ିଓଟାକୁ ଭଲ ଲାଗିଥିବ, ନିହାତି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଏଇଭଳି ନ୍ୟୁଜ୍ର ତାଜା ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।